MKSS ଟିଭିର ଆଜିର ଖବର। 26 ବଛର ଉତାରୁ ପୌରାଣିକ ନାଟକେ ଫେର୍ ଘାଏ ଦେଖାଲେ ଜାରିଂ ଗାଁର ଲୁକେ। ସକାଳ ପୁଆ ତକ୍ ଦେଖିଲେ ଦେଖନହାରି। କଲା ତ ଅନେକ ପ୍ରକାରର ଅଛେ, ହେଲେ ନାଟକଲାଟା ସେ ଭିତରୁ ଗୁଟେ ଆଏ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାରିଂ ଗାଁ। ଇ ଐତିହାସିକ ଗାଁର ରେକର୍ଡ଼ ଅନେକ ହିସାବରେ ରହିଥିବାର ବେଲକେ ନାଟକଲାଟା ସାଧାରଣ ଆଏ। ଆଜକେ ଅନ୍ତଜ୍ଞା 26 ବଛର ହେଇଯିବା ଇ ଗାଁନ ପୌରାଣିକ ନାଟ ପାର୍ଟି ଚଲୁଥିଲା ଆର୍ ସେଟା କେନ୍ସି କାରଣରୁ ବନ୍ଦ ହେଇଯାଇଥିଲା। ହେଲେ ଆମର୍ ପାରମ୍ପରିକ କଲା ସଂସ୍କୃତିକେ ଫେର୍ ଘାଏ ସଜାଗ କରବାର୍ ଲାଗି ଲାଗି ପଡ଼ିଛନ୍ ଜାରିଂ ଗାଁର କଲାପ୍ରେମୀ କଳାକାରମାନେ। କିଛି ଦିନ ଆଗନୁ ଇ ଗାଁ ଥି ପୌରାଣିକ ନାଟ ଘାଏ ଦେଖବାର୍କେ ମିଲିଥିବାର ଉତାରୁ ଆଜ୍ ଫେର୍ ଘାଏ ଦେଖବାର୍କେ ମିଲିଛେ ମହାନ ପୌରାଣିକ ନାଟ ଶ୍ରୀକୃଷ୍ଣ ବିଜୟୀ ପାର୍ଥ। ଅନୁଷ୍ଠାନର କଳାକାରମାନେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଉତାରୁ ଗଜାସୁର ବଧ ଗୀତିନାଟ୍ୟ ଦେଖେଇଥିଲେ। ତାର୍ ପରେ ମୂଲ ହେଇଥିଲା ମହାନ ପୌରାଣିକ ନାଟ ଶ୍ରୀକୃଷ୍ଣ ବିଜୟୀ ପାର୍ଥ। ଜଟଲାର ନାଟ କଳାକାର ସଞ୍ଜୟ ନାହାକ ଇ ନାଟକେ ଶିଖେଇଥିଲେ। ମଚାନ ଚାଲୁ ହେବାର ଆଗନୁ ସରପଞ୍ଚ ପ୍ରଭାସିନୀ ବିଭାର ଫିତା କାଟିକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ ଆର୍ ବିଶ୍ୱରତ୍ନ ବି.ଆର୍. ଆମ୍ବେଦକରଙ୍କର ଫଟୋ ସାମ୍ନାଥି ଦୀପ ଜଲେଇଥିଲେ। ଇଥିର୍ ଉଧେ ନାଟଗୁରୁ, ମହିଳା ମୋର୍ଚ୍ଚାର ସଭ୍ୟା ଆର୍ ନାଟ ଉପରେ ଅବଦାନ ଥିବାର ଭିନେ ଭିନେ ଲୋକକୁ ଅଙ୍ଚି ଦେଇକରି ସମ୍ମାନିତ କରାଯାଇଥିଲା। ନାଟକେ ଗାଁ ତଥା ଆସର ପାସର ଦେଖନହାରି ଆସିକରି ତାର ମଜା ଉଠେଇଥିଲେ। ଆଜିର ଇ ନାଟର ବିଶେଷତ୍ୱ ଥିଲା, ନାରୀ ଭୂମିକାରେ ଆଘର ଲେଖେଁ ପିଲାମାନେ ହିଁ ଅଭିନୟ କରିଥିଲେ ଆର୍ ପରାପାଟକର ଲୋକେ ସଭେ ସହଯୋଗ କରିଥିଲେ। ବାସ୍ତବିକ କଳା ସଂସ୍କୃତିକେ ବଞ୍ଚେଇକିରି ରଖବାରଟା ଆମର୍ ସମକରି କର୍ତ୍ତବ୍ୟ ଆଏ। ତ ଆସୁନ୍, ଏଥିର ଉପରେ କିଛି ମତ ମନ୍ତବ୍ୟ ଶୁଣମା। ଧନ୍ୟବାଦ, ଜୁହାର।
ସମକୁ ମୋର୍ ପହଲା ଜୁହାର। ମୁଇଁ ଜଟଲା ଗ୍ରାମର ଆରୁ ମୋର୍ ନାଁ ସଞ୍ଜୟ ନାହାକ। ଜଟଲାର ମୁଇଁ ଛୋଟିଆ କଳାକାରଟେ ଥିଲି ଆର୍ ଇହାଦେ ମୁଇଁ ଶିଖୁନ୍ ଶିଖୁନ୍ ଶିଖି ଯେ ନିର୍ଦ୍ଦେଶକ ଦେବାର୍ ଲାଗି ଆର୍ ଜାରିକେ ମୁଇଁ ଇଟା ପହଲା କରି ଯେ ଶିଖାବାର୍ ଲାଗି। ଆର୍ ଇ ନାଟଟା ଇହାଦେ ଯେନ୍ଟା ଚାଲିଛେ ଆଧୁନିକକେ ଧରିକରି, ଇହାଦେ ଯେନ୍ ଇ ପୌରାଣିକ ବହିଟା କରିଛୁଁ, କାଣା ଏଥିରେ ଭୁଲ ଭଟକା ହଉଛେ।
ନାଟର ନାଁ କାଁ ନା ଥିଲା?
ନାଟର ନାଁ ହଉଛେ ଶ୍ରୀକୃଷ୍ଣ ବିଜୟୀ ପାର୍ଥ। ତ ଇହାଦେ ଇ ବହି କିଛି ଭୁଲ ଭଟକା ହଉଛେ ବୋଲେ ଆପଣମାନେ ଯେନ୍ଟା କହିବେ, ଆମେ ସେଟା ଭୁଲ ଭଟକା ସୁଧରାମୁ। ଆଉ ଯଦି ଖରାପ ଲାଗୁଛେ, କେନ୍ତା ଲାଗୁଛେ, ଆପଣ ଦର୍ଶକମାନେ ଯେନ୍ଟା କହିବେ, ଆମେ ସେ ହିସାବେ କର୍ମୁ।
ବର୍ତ୍ତମାନ ଆଧୁନିକ ଯୁଗରେ ସମସ୍ତେ ଆଧୁନିକ ପସନ୍ଦ କରୁଛନ୍, କିନ୍ତୁ ପୌରାଣିକ ନାଟ ଏଗାର ପିଲାମାନେ କାଁ ହେଲେ ପସନ୍ଦ କଲେ ଆର୍ ଆପଣ କାଁ ହେଲେ ଶିଖାଲେ, ସେ ବିଷୟରେ କିଛି କହିବେ।
ଆଧୁନିକ ଇହାଦେ ତାର୍ମାନେ ସବୁଆଡ଼େ ଚାଲିଯାଇଛେ। ଯେନ୍ଟା ବି ଲୋକ୍ ଭାବୁଛନ୍, ଦେଖୁଛନ୍, ଇହେ ପସନ୍ଦ ନାଇଁ କର୍ବା। ଯେନ୍ଟା ଆଗ ଯେନ୍ଟା ଚାଲି ଆସିଥିଲା, ସେ ଯୁଗ୍କେ ଆମେ ବର୍ତ୍ତମାନ ଫେର୍ ଆନ୍ବାର୍ ଲାଗି ଚାହୁଁଛୁଁ। ଓ ଯେନ୍ଟା ବି ଭଦ୍ର ବ୍ୟକ୍ତିମାନେ ବୋଇଲେ ଦେଖୁଛନ୍, କରୁଛନ୍, ଆଗ୍ଲିଟା କାଣା ହେଇଛେ, କାଣା ନେଇ, ଆର୍ ଇହାଦେ ଯେନ୍ଟା ବି ହଉଛେ, କାଣା ନେଇ ଯେନ୍ଟା ହଉଛେ, ସେଟା ବି ଦର୍ଶକମାନେ କହିବେ। ଆଉ ଜାରିଂ ନିକେ ଆସିଛେ ମୁଇଁ ଆର୍ ଏଇ ବହିଟା ମୁଇଁ ଶିଖେଇଛେ। ମୋର୍ ଯେତ୍କି ବି ଅଛନ୍, ବଡ଼ ବଡ଼ ଅଛନ୍, ମୋର୍ ସାନ୍ ଭାଇମାନଙ୍କୁ ଯେନ୍ଟା ବି ଯାହା ହଉଛେ ଭୁଲ ଭଟକା ଦେଖ୍ବେ କରବେ। ଆର୍ ଯଦି ପସନ୍ଦ କେ ନାଇଁ ହେବା, କେନ୍ଟା ଭୁଲ ହେଇଛେ ବୋଇଲେ ଆପଣମାନେ ମୋତେ କହିବେ। ଯୁଗେ ଯୁଗେ ଅମର ରହେବା ଇ କଲା, ଇ କଲା, ଇ କଲା। ଜୟ କଲା, ଜୟ କଳାକାର।
ଆଜ୍ଞା ଜୁହାର। ମୁଇଁ ଜାରିଂ ଗାଁର, ମୋର୍ ନାଁ ରମେଶ ବାଗ। ଆରୁ ଆଜ୍ ଆମେ ପୌରାଣିକ ନାଟଟେ କଲୁ ଯେ ଇ ନାଟଟା ହଉଛେ ଶ୍ରୀକୃଷ୍ଣ ବିଜୟୀ ପାର୍ଥ। ଆର୍ ଏ ପୌରାଣିକ ନାଟଟା ଆମେ ଏଇଟା 26 ବର୍ଷ ତଲୁ ଆଜ୍ ଫେର୍ ସେ ନାଟକେ ଆମେ ବାହାର କରେଇଛୁ। ଆରୁ ଇ ନାଟରେ ବହୁତ ତାର୍ ମାନେ ବାଧାବିଘ୍ନ ବି ହେଇଥିଲା, ଆରୁ ଆମର ରୁଲର ଗୋଟେ ଖରାପ ହେଇଥିଲା ବୋଲି ଆମେ ଇ ନାଟଟା ଦେଖେଇ ନାଇଁ ପାରିଥାଇ। ଆର୍ ଇ ନାଟଟା ଫେର୍ ବି ଆମେ ଆଜକା ଶୁରୁଆତ କରି କରି ଦେଖେଇଛୁ। ଆର୍ ଇ ନାଟରେ ଆମକୁ ଜଟଲାର ସେ ଆମର ଗୁରୁ ଘରେ ଆମକୁ ବହୁତ ସହଯୋଗ କରିଛନ୍, ଲାଇଟ୍ ମାଇଟ୍ ବାଲେ ବି ସବେ ସହଯୋଗ କରିଛନ୍। ଆମର୍ ଯେତ୍କି କଳାକାର ଥିଲେ, ଭଲ୍ ହଉ ଭୁଲ ହଉ, ବହୁତ ବଢ଼ିଆ କଲେ। କେନ୍ସିଟା ତାର୍ ମାନେ ଆମକୁ ଖରାପ ନାଇଁ ଲାଗି, କାଁ କରିକି ଆମର ଇ ଜିନିଷଟା ଲୁକି ଯାଇଥିଲା ନ ବୋଇଲେ ସବେ ଭଲ୍ କରିଛନ୍ ବି ତାର ଆମର୍ ଆଶା ଏ। ହେଲେ ହେନ୍ତା ଆମକୁ କିଛି ଏନ୍ତା ନାଇଁ ଲାଗ୍ବାର୍। ଆରୁ ସବୁଠୁ ଭଲ୍ ଲାଗ୍ଲା ଯେ ଶାନ୍ତି ଶୃଙ୍ଖଳାରେ ଇ ନାଟଟା ସବେ ଦେଖିଲେ। ଏ ଶ୍ରୀକୃଷ୍ଣ ବିଜୟୀ ପାର୍ଥ ଇ ନାଟଟା 26 ବରଷ ହେଲାନ ବୁଡ଼ି ଯାଇଥିଲା ବୋଇଲେ ଇହାଚିନି ଆମେ ସେଇ ନାଟକେ କଲା ଲୁକିଗଲାନ ବୋଲିକରି ଆମେ ଫେର୍କେ ସେଇ ନାଟକେ ବାହାର କରି କରି ଫେର୍କେ ଆରମ୍ଭ କରିଛୁ ଆରୁ କରିଛୁ।